ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭମ ଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ A1 ଓଡ଼ିଆର ବୁଲେଟିନ୍ସକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ଭୋଟର ତାଲିକା ସଂଶୋଧନ ଓ ଆଧାର କାର୍ଡର ସଂଯୋଗୀକରଣ ବୈଠକରେ ଯୋଗଦେଲେ ସମସ୍ତ ରାଜନୈତିକ ଦଳ। ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଭୋଟର ତାଲିକା ସଂଶୋଧନ ଓ ଆଧାର କାର୍ଡ ସଂଯୋଗୀକରଣ ଉପରେ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାରେ ଜନଶୁଣାଣି ସମୟରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମିଳିଛି ଲାପଟପ୍। ଗଜପତି ଜିଲ୍ଲାପାଳଙ୍କ ଅଫିସରେ ଥିବା କନଫରେନ୍ସ ହଲରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣିର ଆକର୍ଷଣ ହେଲା ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଲାପଟପ୍ ପ୍ରଦାନ କରାଯାଇଛି। ଜଙ୍ଗଲୀ ଭାଲୁ ଆତଙ୍କ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିରିକିଟା ଗାଁରେ ଜଙ୍ଗଲୀ ଭାଲୁଙ୍କ ଆତଙ୍କ ସୃଷ୍ଟି ହୋଇଛି। ପୁରୀ ଗୋପ ବ୍ଲକରୁ ବାହାରିବ ପେଟ୍ରୋଲ, ଡିଜେଲ। ବଦଳିବ ପୁରୀ ଜିଲ୍ଲା ଗୋପର ଭାଗ୍ୟ। 3 ବର୍ଷ ପାଇଁ ଗୋପ କୁସୁପୁର ଚିହ୍ନଟ ଜମିକୁ ଲିଜ୍ ସୂତ୍ରରେ ନେଲା ଅଏଲ ଇଣ୍ଡିଆ। ବଡ଼ବିଲ ପୋଲିସ ବ୍ୟାଟେରୀ ଚୋରି ଅଭିଯୋଗରେ 2 ଜଣଙ୍କୁ ଗିରଫ। ଗତ ଜୁଲାଇ ମାସ 29 ତାରିଖ ଦିନ ବଡ଼ବିଲ ଥାନା ଅନ୍ତର୍ଗତ ନାଲଦା ସ୍ଥିତ ବିକନ ଇଲେକ୍ଟ୍ରିକାଲ ନାମକ ଏକ ଦୋକାନରୁ ମରାମତି ଓ ବିକ୍ରି ପାଇଁ ରଖାଯାଇଥିବା ବ୍ୟାଟେରୀକୁ କେହି ଜଣେ ଦୁର୍ବୃତ୍ତ ରାତିରେ ଚୋରି କରି ନେଇଯାଇଥିଲା। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଭ୍ରାମ୍ୟମାଣ ଚିକିତ୍ସା ଦଳ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସହରାଞ୍ଚଳ ଭ୍ରାମ୍ୟମାଣ ଚିକିତ୍ସା ଦଳ ପକ୍ଷରୁ ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଇଁଠାପାଲି ଅନ୍ତର୍ଗତ ପାଞ୍ଚାଗଛିଆଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ମୃତ, ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲା କୋଳନାରା ବ୍ଲକ ମିଟସ୍ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ସନ୍ଧ୍ୟା ସମୟରେ ଏକ ପିକଅପ୍ ଭ୍ୟାନ୍ ସହ ମୋଟର ସାଇକେଲ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଛନ୍ତି। ସମ୍ବଲପୁର ବରେଇପାଲିରେ ସ୍ତନ୍ୟପାନ ଦିବସ ପାଳନ। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବରେଇପାଲି ଅଙ୍ଗନବାଡ଼ି କେନ୍ଦ୍ରଠାରେ ପାଳିତ ହୋଇଯାଇଛି ସ୍ତନ୍ୟପାନ ସପ୍ତାହ। ସାଉଥ ଖଣ୍ଡି ନିର୍ମାଣାଧୀନ ଲିଫ୍ଟ ପଏଣ୍ଟ, ବିଦ୍ୟୁତ ସଂଯୋଗ ବାକି। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକରେ ଏହି ବ୍ଲକ ଜାମୁଟପାକି ଗ୍ରାମ ପଞ୍ଚାୟତରେ ତାହାର ଚରମ ନିଦର୍ଶନ ଦେଖିବାକୁ ମିଳିଛି। ଏଠାରେ 7 ଓ 8 ନମ୍ବର ଲିଫ୍ଟ ପଏଣ୍ଟ ନିର୍ମାଣାଧୀନ, ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ, କେବଳ ବିଦ୍ୟୁତ ସଂଯୋଗ ବାକି ରହିଛି। ଏପଟେ ଚାଷ କାମ କରିସାରିଛି ଚାଷୀ, ନା ଇନ୍ଦ୍ର ନା ଲିଫ୍ଟରୁ ମିଳୁଛି ପାଣି। ଏପଟେ ଫାଟି ଆଁ କଲାଣି ମାଟି, ଆଉ ମୁଣ୍ଡରେ ହାତ ଦେଇ ବସିଛି ଅସହାୟ ଚାଷୀ। ବୈତରଣୀ ବଞ୍ଚାଅ ସମ୍ମିଳନୀ, ନ୍ୟାୟିକ ଲଢ଼େଇ ପାଇଁ ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲାର ଜୀବନରେଖା କୁହାଯାଉଥିବା ବୈତରଣୀ ନଦୀ ଓ ଏହାର ଉପନଦୀଗୁଡ଼ିକ କ୍ରମଶଃ ଶୁଖିବାକୁ ଲାଗୁଥିବାରୁ ଏହାକୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କରିବା ପାଇଁ ବୈତରଣୀ ବଞ୍ଚାଅ ଅଭିଯାନ ଜୋର ଧରିଛି। ନରସିଂହପୁର ଡ୍ରାଇଭର ସଂଘର କର୍ମକର୍ତ୍ତା ଚୟନ। ନରସିଂହପୁର ବ୍ଲକ କାନପୁର ଗ୍ରାମ ପଞ୍ଚାୟତରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ରଙ୍କ ବିଦାୟ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ସନ୍ଧ୍ୟା ସମୟରେ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ଗାଁ ଗାଁ ବୁଲି ମଦକୋଠି ବନ୍ଦ କଲେ ମହିଳା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖଇରପଦର ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ଖଇରପଦର ପଞ୍ଚାୟତର ମହିଳା ମହାସଂଘ ଅଣ୍ଟା ଭିଡ଼ିଛି।
ମହିମା ଚନ୍ଦ୍ର ବାବାଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଜରା ବାରିମୂଳ ଗ୍ରାମ ପଞ୍ଚାୟତ ଖାନନଗର ମହିମା ଅଲେଖ ଆଶ୍ରମରେ ବାବା ତାରକଚନ୍ଦ୍ରଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁର ଦିନ ପାଳିତ।
କୁଚିଣ୍ଡା ଉପଖଣ୍ଡରେ ଆଡମ୍ବର ସହକାରେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇଛି। ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଅବସରରେ ପାଳିତ ଏହି ସମ୍ବଲପୁରୀ ଦିନରେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନର କର୍ମଚାରୀଗଣ ସମ୍ବଲପୁରୀ ପୋଷାକ ପରିଧାନ କରିଥିବା ଦେଖାଯାଇଥିଲା।
ଜମନକିରା ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଚମନକିରା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି।
ଇନ୍ଦାଳରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମରେ ଅଭିଯୋଗର ସୁଅ।
ଅଭିଯୋଗ ଶୁଣାଣି ଶିବିରରେ ଛୁଟିଲା ଅଭିଯୋଗର ସୁଅ। ରାସ୍ତା ନାହିଁ, ଭତ୍ତା ମିଳୁନି, ଜବ୍ କାର୍ଡରେ କାମ କରି ପାରିଶ୍ରମିକ ମିଳୁନି, ଗ୍ରାମରେ ସୁଚାରୁ ରୂପେ ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ, ସୁଚାରୁ ରୂପେ ପାଣି ଟ୍ୟାପ୍ ମିଳୁନି, ଭଙ୍ଗା ପଡ଼ିଛି ପାଣି ଟ୍ୟାପ୍, ଅନ୍ଧକାରମୟ ରାସ୍ତାଘାଟ।
ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣା, ଜଣେ ମୃତ।
କେନ୍ଦୁଝରରେ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଜଣେ ଗୋରୁ ଚାଲାଣକାରୀ ବ୍ୟକ୍ତିଙ୍କ ସହ 9ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 6ଟି ଗୋରୁ ଗୁରୁତର ହୋଇଛନ୍ତି।
ଆମ ପ୍ରତିଭା ଆମ ସମ୍ମାନ, ଢେଙ୍କାନାଳ ଜିଲ୍ଲା ତରଫରୁ ମ୍ୟାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧନା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ସ୍ଥିତ ଔଷଧୀୟ ଉଦ୍ୟାନ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆମ ପ୍ରତିଭା ଆମ ସମ୍ମାନ ଢେଙ୍କାନାଳ ତରଫରୁ ଜିଲ୍ଲା ମ୍ୟାଟ୍ରିକ୍ ଟପ୍ପରଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ବଜ୍ରାଘାତରେ ଜଣେ ମୃତ।
ଗଜପତି ଜିଲ୍ଲାର ନିକଟରେ ଥିବା ଉପଲଡ଼ା ଗ୍ରାମରେ ପ୍ରବଳରୁ ଅତିପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ହୋଇଥିଲା। ଉପଲଡ଼ା ଗ୍ରାମର ବାଲା ଏଙ୍କଟ ରାଓ ଜମିରେ କାମ କରୁଥିବା ସମୟରେ ଘଡ଼ଘଡ଼ି ପଡ଼ି ମୃତ୍ୟୁବରଣ କରିଛନ୍ତି।
ପ୍ରହସନ ପାଲଟିଛି ବିହନ ପ୍ରକ୍ରିୟାକରଣ କେନ୍ଦ୍ର।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରାଙ୍ଗ ପଞ୍ଚାୟତ ସୁଆଁପଦା ଗାଁ ଜାତୀୟ କୃଷି ବିକାଶ ଯୋଜନା ଭଦ୍ରକ ତରଫରୁ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ଦୀର୍ଘ 6 ବର୍ଷ ପୂର୍ବରୁ ଗଢ଼ି ଉଠିଥିଲା। ଏହି ବିହନ ପ୍ରକ୍ରିୟାକରଣରେ କଳାବଜାରୀ ହେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଭିନ୍ନକ୍ଷମ ପ୍ରମାଣପତ୍ରରେ ଜାଲିଆତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଭିନ୍ନକ୍ଷମ।
ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ତାରିଖରେ ଭଦ୍ରକ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖା ପକ୍ଷରୁ ଭିନ୍ନକ୍ଷମମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳର ଝିଅ ଭାରତ ଜାତୀୟ ମହିଳା ଭଲିବଲ ଦଳର ଖେଳାଳି।
ଜାତୀୟ ମହିଳା ଭଲିବଲ ଦଳରେ ସାମିଲ ହୋଇପାରିଛନ୍ତି କୋରାପୁଟ ଜିଲ୍ଲାର ଝିଅ ମାମାଲି ନାଗ। ଏକ ଦୁର୍ଗମ ଗାଁରୁ ଯାଇ ଅନ୍ତରାଷ୍ଟ୍ରୀୟ ଖେଳାଳି ହୋଇପାରିଥିବା ମାମାଲି କୋରାପୁଟ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ।
ବିଜେପି ନେତାଙ୍କ ନାଁରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତ ହୋଇ ଥାନାରେ ଦେଲେ ଏତଲା।
ସୁରେଶ ରାଉତରାୟଙ୍କୁ ବ୍ୟକ୍ତିଗତ ଆକ୍ଷେପ କରି ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ବିଜେପି ନେତା ଦୁର୍ଯ୍ୟୋଧନ ସାହୁଙ୍କ ନାମରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତ ଭାବେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି।
ପଲିଥିନ୍ ମୁକ୍ତ କରିବା ଅଭିଯାନରେ ଭିତରକନିକା ବନ ବିଭାଗ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା।
ବନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପଲିଥିନ୍ ମୁକ୍ତ ଜାତୀୟ ଉଦ୍ୟାନ ଡାଙ୍ଗମାଳ ଠାରୁ ଗହିରମଥା ଯାଏ ଏକ ବିଶାଳ ଶୋଭାଯାତ୍ରା ବାହାରିବାର ଦେଖିବାକୁ ମିଳିଛି।
ଫୁସଫୁସ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ସତ୍ୟବ୍ରତ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅବଦୁଲପୁର ଗ୍ରାମ ପଞ୍ଚାୟତର ଅହମ୍ମଦପୁର ଗାଁରେ ଥିବା ଫୁସଫୁସ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସତ୍ୟବ୍ରତ ମଲ୍ଲିକ।
ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।